ଲୋକସଭା ବାଚସ୍ପତିଙ୍କ ନାଁରେ ବି ନକଲି ସିମ୍। ରାଜ୍ୟରେ ଏକକାଳୀନ 19,641 ଆକ୍ଟିଭ ସିମ୍ କାର୍ଡ ଜବତ ହେବା ପରେ କ୍ରାଇମବ୍ରାଞ୍ଚର ହୋସ୍ ଉଡ଼ିଯାଇଛି। ସବୁଠାରୁ ବଡ଼ କଥା ହେଲା, ଅପରାଧୀମାନେ ସିମ୍ କାର୍ଡ ବ୍ୟବହାର କରି ସାଂସଦଙ୍କୁ ଟଙ୍କା ମାଗିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବି ଏଭଳି ଫୋନ୍ ଆସିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ସାଂସଦ। ସବୁଠାରୁ ବଡ଼ କଥା ହେଲା, ଢେଙ୍କାନାଳରୁ ସିମ୍ କାରବାରର ଲିଙ୍କ ସିଧାସଳଖ ନାଇଜେରିଆ ଅପରାଧୀଙ୍କ ଯାଏ ଲମ୍ବିଛି। ବାଚସ୍ପତିଙ୍କ ଫଟୋ ବ୍ୟବହାର କରି ହ୍ୱାଟ୍ସଆପ୍ ଆକାଉଣ୍ଟରୁ ସାଂସଦମାନଙ୍କୁ ଟଙ୍କା ମାଗୁଥିଲେ ଅପରାଧୀ। ସମ୍ପୃକ୍ତ ନମ୍ବର ତାଳବରକୋଟ ଅଞ୍ଚଳରୁ ଆକ୍ଟିଭ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ଦିଲ୍ଲୀ ଗୁଇନ୍ଦା ବିଭାଗ ଓ ଦିଲ୍ଲୀ ପୋଲିସ ପକ୍ଷରୁ ଏନେଇ ଖୋଳତାଡ଼ ମଧ୍ୟ କରାଯାଉଛି। ବିଦେଶକୁ ବି ଲମ୍ବିଛି ଏହି ନକଲି ସିମ୍ କାର୍ଡର ଚେର ଏବଂ ମାମଲାର ମୁଖ୍ୟ କାର୍ପଟଦାର ଦୁଷ୍ମନ୍ତଙ୍କ ସମେତ ତାଙ୍କ ବାପା ଓ ଭାଇଙ୍କ ନାଁରେ 7 ବ୍ୟାଙ୍କ ଆକାଉଣ୍ଟ ଓ 3 ପେଟିଏମ୍ ଆକାଉଣ୍ଟ ମଧ୍ୟ ରହିଛି। ଜବତ ଆକାଉଣ୍ଟରୁ 30 ଲକ୍ଷ ଟଙ୍କାର କାରବାର ହୋଇଥିବା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ଅନ୍ୟ ଆକାଉଣ୍ଟରୁ କେତେ ଟଙ୍କାର ହୋଇଛି କାରବାର, ଏନେଇ ପୋଲିସ ପକ୍ଷରୁ ମଧ୍ୟ ଖୋଳତାଡ଼ ହେଉଛି। ଫେସବୁକରେ ଆକାଉଣ୍ଟ ଖୋଲି ଦୁଷ୍ମନ୍ତ ସିମ୍ ନମ୍ବର ଓ ଆକାଉଣ୍ଟ ଯୋଗାଉଥିଲେ। ତେବେ ଟଙ୍କାର ପରିମାଣ କୋଟିଏ ହୋଇଥିବା ଆକଳନ କରୁଛି crime branch. Pre activated sim ଯୋଗାଇବା ପାଇଁ ଜାରି ଏସ୍ଓପିର ହୋଇଛି କି ପାଳନ, କିଛି ଏନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ମୋବାଇଲ ସିମ୍ ପ୍ରୋଭାଇଡରକୁ ହେବ କି ପଚରାଉଚରା? ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଦେଖନ୍ତୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବକୁ ମଧ୍ୟ ଫୋନ କଲ୍ ଆସିଥିବା ସେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏକକାଳୀନ 19,641 ଆକ୍ଟିଭ ସିମ୍ କାର୍ଡ ଜବତ ହୋଇଛି। ତେବେ ଏହି ଚେର କେଉଁଠିକି ଲମ୍ବିଛି?
ଦେଖନ୍ତୁ ଲିପି, କିଛି ଦିନ ପୂର୍ବରୁ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ନାଁରେ ଫେକ୍ ଆକାଉଣ୍ଟ ହ୍ୱାଟ୍ସଆପରେ କ୍ରିଏଟ୍ କରାଯାଇଥିଲା ଏବଂ ତାକୁ ସେହି ହ୍ୱାଟ୍ସଆପ ଆକାଉଣ୍ଟ ମାଧ୍ୟମରେ ଯେଉଁ ସାଂସଦ ମାନେ ରହିଛନ୍ତି ସେମାନଙ୍କ ପାଖକୁ ମେସେଜ ପଠାଯାଇଥିଲା ଯେ ଟଙ୍କା ପଠାଇବା ପାଇଁ ଟଙ୍କା ଆବଶ୍ୟକ ଅଛି। ଏଇଭଳି ମେସେଜ ଯେତେବେଳେ ସର୍କୁଲେଟ ହୋଇଥିଲା, ସେତେବେଳେ ଅଭିଯୋଗ କରିଥିଲେ ଲୋକସଭା ସ୍ପିକର ଏବଂ ଅଭିଯୋଗ ପରେ ତଦନ୍ତ ଆଗକୁ ବଢିଥିଲା ଏବଂ ତଦନ୍ତ ଯେତେବେଳେ ହେଇଥିଲା, ଜଣା ପଡିଥିଲା ଯେ ସେହି ଯେଉଁ ନିର୍ଦ୍ଦିଷ୍ଟ ନମ୍ବରଟି ରହିଛି, ସେ ନମ୍ବରଟି ଓଡ଼ିଶା ଢେଙ୍କାନାଳରୁ ହିଁ ଆକ୍ଟିଭେଟ ହେଇଛି ବୋଲି ଜଣା ପଡିଥିଲା। ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଏନେଇ ଯେତେବେଳେ ସୂଚନା ଦିଆଯାଇଥିଲା, ଓଡ଼ିଶା କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଅଛନ୍ତି ବା ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ତଦନ୍ତ ଭାର ନେଇଥିଲେ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢିଥିଲା। ଏବଂ ଯେତେବେଳେ ତଦନ୍ତ ଆଗକୁ ବଢିଥିଲା, ଜଣା ପଡିଥିଲା ଯେ କେବଳ ଏଇ ଗୋଟିଏ ସିମ୍ ନୁହଁ, 19,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟ ସିମ୍ କାର୍ଡ ଯେଉଁ ରହିଛି ତାହା ଜବତ କରାଗଲା ଏବଂ ତା ଭିତରେ ବିଏସ୍ଏନ୍ଏଲ୍, ଜିଓ ଏବଂ ଭୋଡାଫୋନ ଏଇ ତିନୋଟି କମ୍ପାନୀର ସର୍ବାଧିକ ସିମ୍ ଯେଉଁଗୁଡ଼ିକ କି ଆକ୍ଟିଭେଟ ହୋଇସାରିଛି ବା ପ୍ରି ଆକ୍ଟିଭେଟ ସିମ୍ ରହିଛି, ସେଗୁଡ଼ିକ ଜବତ ହେଲା। ତା ସହିତ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଗଲା ଏବଂ ସେ 3 ଅଭିଯୁକ୍ତଙ୍କ ମଧ୍ୟରୁ ଯିଏ ଦୁଷ୍ମନ୍ତ ବୋଲି ରହିଛି, ସିଏ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ଏବଂ ତା ସହିତ ସାଇ ପ୍ରକାଶ ଓ ଅବିନାଶ ନାମକ 2 ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଥିଲା। ସାଇ ପ୍ରକାଶ ହେଉଛି ବିଏସ୍ଏନ୍ଏଲ ର ଡିଲର ଏବଂ ଅବିନାଶ ତା ଏମ୍ପ୍ଲୟି ଥିଲା। ଏବଂ ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା, ବିଶେଷ କରି 5 ଦିନିଆ ରିମାଣ୍ଡ, 7 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ 5 ଦିନ ରିମାଣ୍ଡ ମିଳିଥିଲା। ଏବଂ 5 ଦିନିଆ ରିମାଣ୍ଡରେ ଯେତେବେଳେ ପଚରାଉଚରା କରାଯାଇଥିଲା, ସେତେବେଳେ ଜଣା ପଡିଥିଲା ଯେ ଏମାନେ କେଉଁଭଳି ଭାବରେ ଲୋକଙ୍କର ଯେଉଁ ଡକୁମେଣ୍ଟ ରହିଛି, ଆଧାର କାର୍ଡ ହଉ ବା ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟ ରହିଛି, ତାକୁ ଅନେକ ଗୁଡ଼ିଏ ତାର ନକଲ ବାହାର କରି ଗୋଟିଏ ଆଧାର କାର୍ଡରେ ଅନେକ ଗୁଡ଼ିଏ ନମ୍ବର ବାହାର କରୁଥିଲେ ବା ବିଭିନ୍ନ ଆଳ ଦେଖାଉଥିଲେ, ବାୟୋମେଟ୍ରିକ କାମ ଦଉନାହିଁ, ଆଉ ଥରେ ଦିଅନ୍ତୁ, ଆଉ ଥରେ ଦିଅନ୍ତୁ, ଏମିତି କରି ଅନେକ ଗୁଡ଼ିଏ ନମ୍ବର ଗୋଟିଏ ଆଧାର କାର୍ଡ ହଉ ବା ଆପଣ ଯେଉଁ ଆପଣଙ୍କର ପରିଚୟ ପତ୍ର ଦଉଛନ୍ତି ସେହି ଆଧାରରେ ଏକାଧିକ ନମ୍ବର ବାହାର କରୁଥିଲେ ଏବଂ ସେ ନମ୍ବର ଗୁଡ଼ିକୁ ପ୍ରି ଆକ୍ଟିଭେଟ କରିଦଉଥିଲେ। ଏବଂ ଏକ ଗ୍ରୁପ ରହିଛି ଯାହାର ନାଁ ରହିଛି ବାୟର ଆଣ୍ଡ ସେଲର ଗ୍ରୁପ। ସେଇ ଗ୍ରୁପରେ ଅନେକ ଲୋକ ଅଛନ୍ତି ବା ବିଶେଷ କରି ଏଇ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ ଯୋଉମାନେ କିଣନ୍ତି, ଯୋଉ ଦଲାଲ ମାନେ ରହିଛନ୍ତି, ସେମାନେ ସେ ଗ୍ରୁପରେ ଅଛନ୍ତି। ଏବଂ ଯେତେବେଳେ ଯାହାର ପ୍ରି ଆକ୍ଟିଭେଟ ସିମ୍ ଦରକାର ହୁଏ, ସେମାନେ ଏହି ଗ୍ରୁପ ମାଧ୍ୟମରେ ହିଁ ସେ ସିମ୍ କୁ ପାଇଥାନ୍ତି। ସେମାନେ ଗ୍ରୁପରେ ମେସେଜ କରନ୍ତି ଏବଂ ତାପରେ ଯୋଗାଯୋଗ ହୁଏ। ଏବଂ ତାର ଯୋଉ ପ୍ରକ୍ରିୟା ରହିଛି, ଆପଣଙ୍କର ଯଦି ଗୋଟିଏ ପ୍ରି ଆକ୍ଟିଭେଟ ସିମ୍ ଦରକାର ବା ଯେଉଁ ହ୍ୟାକର ମାନେ ରହିଛନ୍ତି ବା ଯେଉଁ ଲୋକମାନେ ରହିଛନ୍ତି ଏଭଳି ଜାଲିଆତି କାମ କରୁଛନ୍ତି, ସେମାନଙ୍କର ଧର ସିମ୍ ଦରକାର, ସେମାନେ ଜଣେଇଦେଲେ ଏଇ ଗ୍ରୁପରେ। ଏଇ ଗ୍ରୁପରେ ଯେତେବେଳେ ଜଣେଇ ଦିଆଯାଉଛି, ସେମାନଙ୍କୁ ଏକ ନମ୍ବର ଦିଆଯାଉଛି, ଯିଏ ଯେଉଁ ନମ୍ବରଟି କି ପୂର୍ବରୁ ଆକ୍ଟିଭେଟ ହୋଇସାରିଛି। ସେଇ ନମ୍ବର ସେମାନେ ହ୍ୱାଟ୍ସଆପରେ ଇନଷ୍ଟଲ କଲା ପରେ ହ୍ୱାଟ୍ସଆପରେ ପକଉଛନ୍ତି ଏବଂ ସେଥିରେ ଯାହାର ନାଁ ଲେଖିବା କଥା, ଯେମିତି ଓମ୍ ବିର୍ଲାଙ୍କ ନାଁ ସେଭ୍ କଲେ ସେମାନେ ତାଙ୍କ ଫଟୋ ଦେଇ, ସେମିତି କରୁଛନ୍ତି। ଏବଂ ତାପରେ ଏକ ଓଟିପି ମଧ୍ୟ ଆସୁଛି ଏବଂ ଓଟିପି ମୁଖ୍ୟ କାର୍ପଟଦାର ଯିଏ ରହିଛି ଦୁଷ୍ମନ୍ତ, ତା ପାଖକୁ ଆସୁଛି ଏବଂ ସେ ଓଟିପି କୁ ମଧ୍ୟ ସେ ଦଲାଲକୁ ସେୟାର କରିଦଉଛନ୍ତି। ଏବଂ ଓଟିପି ଯେତେବେଳେ ମିଳିଯାଉଛି, ହ୍ୱାଟ୍ସଆପ ଆକାଉଣ୍ଟ କ୍ରିଏଟ ହେଇଯାଉଛି, ଏମାନେ ସିମ୍ କାର୍ଡଟିକୁ ଫିଙ୍ଗି ଦଉଛନ୍ତି। ସିମ୍ କାର୍ଡ ନାହିଁ, ନମ୍ବର ନାହିଁ, କେବଳ ସେଇ ନମ୍ବରରେ ଏକ ହ୍ୱାଟ୍ସଆପ ଆକାଉଣ୍ଟ କ୍ରିଏଟ ହୋଇଯାଉଛି। ଏବଂ ସେଇ ହ୍ୱାଟ୍ସଆପ ଆକାଉଣ୍ଟ ଯୋଉ କ୍ରିଏଟ ହଉଛି, ତାହା ବିଭିନ୍ନ ବଡ ବଡ ଲୋକଙ୍କ ନାଁରେ ହଉଛି, ଯେପରିକି ଓମ୍ ବିର୍ଲାଙ୍କ ନାଁରେ ହେଲା। ଏବଂ ସେଇ ଯେତେବେଳେ ଆକାଉଣ୍ଟ କ୍ରିଏଟ ହେଇଯାଉଛି, ସେମାନେ ସେଭ୍ କରିଦଉଛନ୍ତି, ଟ୍ରୁ କଲରରେ ମଧ୍ୟ ଓମ୍ ବିର୍ଲା ନାଁ ଶୋ କରୁଛି ଏବଂ ତାଙ୍କ ଫଟୋ ମଧ୍ୟ ଶୋ କରୁଛି। ଏବଂ ସେଇ ଆଧାରରେ ସେମାନେ ବିଭିନ୍ନ ଲୋକଙ୍କୁ ମେସେଜ ପଠାଉଛନ୍ତି, ଟଙ୍କା ମାଗିବାର ଦୃଶ୍ୟ ସାମ୍ନାକୁ ଆସିଛି। ତ ସେଇ
ନିହାତି ରୂପେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ମଧ୍ୟ କାରବାର ହୋଇଥିବା ଜଣାପଡ଼ିଛି ଏବଂ ଆଉ ଗୋଟିଏ ଆକଳନ ମଧ୍ୟ କରାଯାଉଛି ଯେ ହୁଏତ କୋଟିଏ ଟଙ୍କା ପାଖାପାଖି ଏମାନେ କାରବାର କରିଥିବେ। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।